ହାତୀ ଘଉଡ଼ାଅ, ଭୋଟ ନିଅ, କିଛି ଏଭଳି ଦାବି କରି ଅଡ଼ି ବସିଛନ୍ତି ଗଞ୍ଜାମ ଚିକିଟି ପିତାତଳି ଗାଁର ଲୋକେ। ହାତୀ ଘଉଡ଼ା ନଗଲେ ପଞ୍ଚାୟତ ନିର୍ବାଚନରେ ଭୋଟ ଦେବେ ନାହିଁ। କାରଣ ଗାଁ ଭିତରେ ହାତୀ ପଶି ଫସଲ ଓ ଜୀବନ ନଷ୍ଟ କରିଛି। ବାରମ୍ବାର ହାତୀ ଉପଦ୍ରବ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷ ଯାକର ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷୀ ଚାଷ କରୁଛି, ହେଲେ ଅମଳ ବେଳକୁ ସେସବୁକୁ ଉଜାଡ଼ି ଦେଉଛି ହାତୀ। ଖାଲି ଏତିକିରେ ସୀମିତ ରହିନି ସମସ୍ୟା। ହାତୀ ଗାଁ ଭିତରେ ପଶି ଆସୁଛି, ଫଳରେ ରାତିରେ ଶୋଇବା ବଦଳରେ ଗାଁକୁ ଜଗି ରହୁଛନ୍ତି ଲୋକେ। ଏ ସମ୍ପର୍କରେ ବନ ବିଭାଗଠାରୁ ଆରମ୍ଭ କରି ପ୍ରଶାସନ ଯାଏ ସମସ୍ତଙ୍କୁ ଜଣାଇଛନ୍ତି, ହେଲେ ଫଳ ଶୂନ। କ'ଣ ରହିଛି ଲୋକଙ୍କ ସମସ୍ୟା, ସେ ସମ୍ପର୍କରେ ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
କେତେକ ଗ୍ରାମାଞ୍ଚଳରେ ଆମେ ଦେଖିଥାଉ ଯେ ଗ୍ରାମର ମୁଖ୍ୟ ସମସ୍ୟା ରାସ୍ତା ଘାଟ, ପାନୀୟ ଜଳ ଏବଂ ବିଦ୍ୟୁତ ବ୍ୟବସ୍ଥା ନଥିଲେ ଗାଁବାସୀ ଭୋଟ ବର୍ଜନ ପାଇଁ ଡାକରା ଦେଇଥାନ୍ତି। କିନ୍ତୁ ଆମେ ବର୍ତ୍ତମାନ ରହିଛୁ ଚିକିଟି ବ୍ଲକ ପିତାତଳି ଗ୍ରାମରେ, ଯେଉଁଠି ଗ୍ରାମବାସୀମାନେ ହାତୀକି ନ ଘୋଡ଼େଇଲେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି। କାରଣ ତାଙ୍କର ବର୍ଷକ ଯାକ ଯେଉଁ ଅର୍ଜିତ ଧାନକୁ ହାତୀ ରାତି ଅଧରେ ଆସି ଖାଇଦେଉଛି ଏବଂ ନଷ୍ଟ କରିଦେଉଛି, ଯାହାଫଳରେ ବାରମ୍ବାର ସେମାନେ ବନ ବିଭାଗକୁ ସୂଚନା ଦେଲେ ମଧ୍ୟ ଏହାର କୌଣସି ପ୍ରତିକାର ହୋଇପାରୁନି। ସେଇଥିପାଇଁ କିଛି ଗ୍ରାମବାସୀ ଆମ ଗହଣରେ ଅଛନ୍ତି, ଯେଉଁମାନେ ତାଙ୍କ ଜମିରେ ବର୍ଷକର ଯେଉଁ କଷ୍ଟ ପଡ଼ି ଯେଉଁ ଧାନ ଉତ୍ପାଦନ କରିଥାନ୍ତି, ଯେଉଁ ସେଇ ଧାନ ଗୁଡ଼ିକୁ ନା ସରକାର ନେଉଛି ମଣ୍ଡିରେ, ନା ସେମାନେ ସାଇତି ରଖିପାରୁଛନ୍ତି, କାରଣ ହାତୀ ଏ ରାତି ଅଧରେ ଆସି ସେ ଧାନ ଗୁଡ଼ିକ ନଷ୍ଟ କରିଦେଉଛି। କ'ଣ କହିବେ ଆଜ୍ଞା, ଏ ଯେଉଁ ହାତୀ ଆସୁଛି ତ କେତେ ଦିନ ହେଲା ହାତୀ ଆସୁଛି, କେତେ ଧାନ ନଷ୍ଟ?
ଆମର ପିତାତଳି ପଞ୍ଚାୟତର, ମୁଁ ପିତାତଳି ଗ୍ରାମବାସୀ ବୃନ୍ଦ ଜଣେ ସଭ୍ୟ ମୁଁ। ଆଉ ମୋର ପ୍ରାୟ 3 ଏକର ପରେ ଜମି ଧାନ ପୁରା ନଷ୍ଟ ହେଇଯାଇଛି। ଆଉ ଆମେ ଗାଁର ମୁଖିଆମାନଙ୍କୁ ମଧ୍ୟ କହିଲୁ, ଫରେଷ୍ଟରମାନଙ୍କୁ ଆସିକିରି କହିଲୁ, ଫରେଷ୍ଟର ମାନେ ଆସୁଛନ୍ତି, କିନ୍ତୁ ଆଉ ତା'ର ପ୍ରତିକାର କିଛି ନାହିଁ। ଖାଲି ସେମାନେ ହାତୀ କୋଉଠି ଥିବ, ଏମାନେ ଖାଲି ବୁଲିକିରି ଯାଉଛନ୍ତି, ଆସୁଛନ୍ତି, ବୁଲୁଛନ୍ତି। ତଥାପି ଆମେ ସେ ସୁବିଧାରୁ ବଞ୍ଚିତ ଆଗା। ଆମେ ହାତୀ ଉପଦ୍ରବରେ ଆମେ ଭୟରେ ପଦାକୁ ବି ବାହାରି ପାରୁନୁ। ସନ୍ଧ୍ୟା 5ଟା ପରେ ଆମେ ଘରକୁ ବି ଆସିପାରୁନୁ।
କ'ଣ ହାତୀ କେହି ଶୁଣୁନାହାନ୍ତି ହାତୀ ପାଇଁ?
ହାତୀ ପାଇଁ ଫରେଷ୍ଟ ବାଲା ଆସୁଛନ୍ତି, ତାର କିଛି ପ୍ରତିକାର କରିପାରିନାହାନ୍ତି। ଆଉ ଏବେ ଯାହା ହେଲା ମଣ୍ଡି ଧାନ କାଟିକି ମଣ୍ଡିକି ଦେବୁ ବୋଇଲେ ମଣ୍ଡି ମଧ୍ୟ କିଛି ହେଇପାରୁନି। ଆଉ କୌଣସି ହାତୀର ପ୍ରତିକାର ନ କଲେ ଆମେ ଆଗାମୀ ଦିନ
ମଣ୍ଡିର କ'ଣ ସମସ୍ୟା ରହୁଛି? ମଣ୍ଡି କ'ଣ?
ମଣ୍ଡି ଟୋକେନ୍ ଆଇନି ବୋଲୁଛନ୍ତି, ଆସିନି ବୋଲୁଛନ୍ତି। ହାତୀ ଇଆଡ଼େ ବିଲରେ ଧାନ ରହିଲେ ହାତୀ ଖାଇଦେଉଛି, ମଳିକି ନେଲେ କୁଡ଼ି ରଖିବା ପାଇଁ ଜାଗା ନାହିଁ। ଆଉ ବିଲ ବାଡ଼ରେ ଏମିତି ଅସୁବିଧାରେ ଅନୁଭବ କରୁଛୁ ଆମେ। ଆଉ
କେତେ ହାତୀ ଆସୁଛନ୍ତି?
ପ୍ରାୟ 15ଟା ହାତୀ ଆଉଛନ୍ତି, 15ଟା ହାତୀ ଆଉଛନ୍ତି।
ପ୍ରାୟ ସମସ୍ତ ଧାନ ଖାଇ ଦେଉଛନ୍ତି। ଏବେ 2 3 4 ଦିନ ଭିତରେ ପ୍ରାୟ ଆମ ଗାଁରେ 180ରୁ 100 ବସ୍ତା ଧାନ ଖାଇସାରିଥିବେ। ଆଉ ଯଦି ସରକାର ଆର କିଛି ପଦକ୍ଷେପ ନ ନେବେ, ତାହେଲେ ଆମେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଭୋଟ ବର୍ଜନ କରିବୁ ବୋଲି ସବୁ।
କାହିଁକି ଏ ବିଷୟ ଗାଁରେ ଜଣୁନାହାନ୍ତି? ଗାଁ ମୁଖିଆକୁ ହଉ କିମ୍ବା ଆପଣଙ୍କର ଗାଁ କମିଟି ହଉ, କିଏ ଜାଣୁନାହାନ୍ତି ହାତୀ ବାରମ୍ବାର ଆସୁଛି, ଏଠି ଫସଲ ଆପଣଙ୍କର ଖାଇ?
ହଁ, ସମସ୍ତେ ଜାଣୁଛନ୍ତି। ଜାଣିକି ସରକାରକୁ କହିଲେ ମଧ୍ୟ ସରକାର ଆର କିଛି ଗୁରୁତ୍ୱ ନେଉନାହାନ୍ତି।
କାଲି ଆମେ ଯାହା ଦେଖିଲୁ, ସେମାନେ ବାଜା ଫାଜା ନେଇକି ଆସିଥିଲେ, କିନ୍ତୁ ଏମାନେ ହାତୀକି ଦୌଡ଼ି ନେଲେ ହାତୀ 100 ମିଟର 200 ମିଟର ଯାଉଛନ୍ତି, ପୁଣି କିଛି ସମୟ ଗଲା ପରେ ହାତୀ ପୁଣି ଏମାନଙ୍କୁ
ସମସ୍ୟା କ'ଣ ଏବେର ନା ଏମିତି ବାରମ୍ବାର?
ଏଇଟା 4-5 ବର୍ଷ ହେଲାଣି ଆଜ୍ଞା। ତା ଆଗରୁ କିଛି ନଥିଲା, ଆମେ ଜାଣିନଥିଲୁ ଏ ବିଷୟରେ, କିନ୍ତୁ 4-5 ହେଲା କଣ୍ଟିନ୍ୟୁ ଆସୁଛନ୍ତି ଆଜ୍ଞା।
ଏବେ ତ ଗୋଟେ ଭୋଟ ବର୍ଜନ କରୁଛନ୍ତି ଆଜ୍ଞା, କାରଣ ଆପଣ ଦେଖନ୍ତୁ, ଆପଣ ଜାଣିଥିବେ ଯେ ଆମର ଗୋଟେ ପ୍ରଥମ କର୍ତ୍ତବ୍ୟ ରହୁଛି ଭୋଟ ଦେବାଟା। ହେଲେ ଆପଣ କ'ଣ ଭୋଟ ଦେବେନି ଏ ଯେଉଁ ସମସ୍ୟା?
ଆମେ ବଞ୍ଚିଥିଲେ ତ ଦେବୁ। ହାତୀ ତ ଆମକୁ ମାରି ଦେଇଥିବ, ମରିଯାଇଥିବ, ଆମର ତ ଧନ ସମ୍ପତ୍ତି କିଛି ନଥିବ, ଧାନ ଧର ମଧ୍ୟ ଖାଇ ଦେଇଥିବ, ଆମେ ବଞ୍ଚିବୁ କେମିତି, ଭୋଟ ଦେବୁ କେମିତି? ସେଥିପାଇଁ ଆମ ଗାଁର ମୁଖିଆଙ୍କୁ ଆମେ ବି କହିସାରିଲୁନି ଯେ ଆଜ୍ଞା ଆମେ
ଦେଖନ୍ତୁ, ଯଦି ଜୀବନ ରହିଲା ତାହେଲେ ଭୋଟ ଦେବେ, କାରଣ ଜୀବନ ପ୍ରତି ବିପଦ ଏଥିପାଇଁ ଅଛି ଯେ ଆପଣ ଯେଉଁ ବର୍ଷ ପିତାତଳି ଅଞ୍ଚଳବାସୀ ରହିଛନ୍ତି ଏବଂ ବାରମ୍ବାର ଗୁହାରି ସତ୍ତ୍ୱେ ସେମାନଙ୍କର କୌଣସି ପ୍ରକାର ଗୋଟେ ସଠିକ୍ ପଦକ୍ଷେପ ନିଆଯାଉନି, କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯାହାଫଳରେ ସେମାନେ ଯେଉଁ ବର୍ଷ ସାରା ଅର୍ଜିତ କରିଛନ୍ତି, କଲା ପରେ ଯେଉଁ ଫସଲ ଉତ୍ପାଦନ କରୁଛନ୍ତି, ତାହା ବର୍ତ୍ତମାନ ଗୋଟେ ପ୍ରକାର ହାତୀଙ୍କର ଉପଦ୍ରବ ଯୋଗୁଁ ନଷ୍ଟ ହେବାରେ ଲାଗିଛି। ତେବେ ଏବେ ଦେଖିବାକୁ ବାକି ରହିଲା ଯେ କେବେ ଏହାର ସମାଧାନ ହେଉଛି ଏବଂ କେବେ ଚାଷୀ ତାର ଉପାର୍ଜିତ ଧନର ଉଚିତ ମୂଲ୍ୟ ପାଇପାରୁଛି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।